ସେ ବି ହବ। କେଡ଼େ କେଡ଼େ ଅଛନ୍ତି। ମାଛ ଚାଲିଛି କଟା। କିଲୋ କେତେ?
ଆଉ ରଞ୍ଜନ କେତେ?
ସାଙ୍ଗମାନେ, ଦେଖିପାରୁଥିବେ କେତେ କୁହୁଡ଼ି ଆଜି ସକାଳ। ବର୍ତ୍ତମାନ 8ଟା ବାଜିଲେ ଟାଇମ୍। 8ଟା ବେଳକୁ ଦେଖିପାରୁଥିବେ ଆପଣମାନେ, କୁହୁଡ଼ିରେ କିଛି ଦେଖାଯାଉନି, ଏତେ କୁହୁଡ଼ି ପଡ଼ିଛି ଆଜି। ଦେଖିପାରୁଥିବେ, 8ଟା ବାଜିଲେ କିଛି ଦେଖାଯାଉନି। ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣମାନଙ୍କୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସବୁ ଭଲରେ ଥିବେ। ଆଜି ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ। ଆଜି ଘରେ ସୋମବାର ଦଶମୀଠୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ହେଇଗଲି, ବର୍ତ୍ତମାନ 4 ଦିନ ହେଲେ ଘରେ ନିରାମିଷ। ଗାଁରେ ବି ଆଇଁଷ ପଶୁନଥିଲା। ତେଣୁକରି ଆଜି ହେଉଛି ଶୁକ୍ରବାର, ଆଜି ଆଇଁଷ ପାଳି। ତେଣୁକରି ଯିବା ବଜାରକୁ, ବଜାରରେ ଦେଖିବା କି ପ୍ରକାର ମାଛ ଅଛି। ମାଛ ଆଣିବା, ନହେଲେ ଚିଙ୍ଗୁଡ଼ି, ନହେଲେ ଚିକେନ୍ ଟିକେ ଧରିକି ଆସିବା। ଯାହା ହେବ ତାକୁ ଧରିକି ଆସିବା। ତେଣୁକରି ଆପଣମାନେ ଦେଖନ୍ତୁ ଆଜି ଭିଡ଼ିଓ, ଆଜି କ'ଣ ବନିଆ ହେଲା। ତେଣୁକରି ଭିଡ଼ିଓଟା ଆପଣମାନେ କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟରେ କୁହନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଜମା ସ୍କିପ୍। ଦେଖିପାରୁଥିବେ, ବର୍ତ୍ତମାନ ଏଠି ଚୁଲି ପରା ହେଉଛି। ଚୁଲିରେ ଧାନ ଉଁସିଆ ହେବ ନା ରେ? ମୁହଁ କାଢ଼ୁଛନ୍ତି। ଏଠି ଗାଡ଼ିକା ଟିକେ ଟଙ୍କା କଢ଼ଲା। ସେ ପାଠ ପଢ଼ିଯିବନି ବୋଲି ଉପରେ ସଙ୍ଗୀତା ପାଖରେ। ଚୁଲି ପରା ଚାଲିଛି। ଦେଖି ଚୁଲି କେମିତି ପରା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ବଡ଼ ବାଇଗଣ ହେଇଛି। ଏଡ଼େ ବଡ଼ ବାଇଗଣ ବାରି ବର୍ତ୍ତମାନ ଖୋଳା ଚାଲିଛି। ବାଇଗଣ ଗଛ ଲାଗିଛି। ଏସବୁ ବାଇଗଣ ସେଠି ଖୋଳୁଛନ୍ତି, ମ୍ୟାଡ଼ାମ୍ ଖୋଳୁଛନ୍ତି ପାଣି। ଖୋଳା ହେଇକି ସବୁ। ତ କ'ଣ କରୁଛୁ ଏମିତି କରିବା? ଏମିତି ଖୋଳା ହବ, ସବୁ ଖୋଳା ହେଇକିରି। ପିଆଜ ଗଛଟା ଉପୁଡ଼ିଗଲା, ଏଟା ଲାଗିବ ଏଇଠି ପୋତିଦେଲେ। ପୋଖରୀରେ ଖାଦ୍ୟ ପକେଇଲି। ପୋଖରୀରୁ ମାଛ ଧରିଥାନ୍ତି ଅବଶ୍ୟ, କିନ୍ତୁ ପୋଖରୀରେ ସବୁ ଛୋଟ ଛୋଟ ହେଇନ୍ତି। ଆପଣମାନେ ଦେଖିଥିବେ, ଆରଥରକ ବଡ଼ ମାଛ ସବୁ ଉଠେଇ ଦେଇଥିଲି ଜାଲରେ। ଆଉ ମାଛ ଅବଶ୍ୟ ଅଛନ୍ତି ପ୍ରବଳ, କିନ୍ତୁ ସବୁ ଛୋଟ ଛୋଟ ଯାଆଁଳ, ଯାହାଫଳରେ ରୋହି ଭାକୁର ଗୁଡ଼ା 300-400 ଗ୍ରାମ ହେବେ, ଏଇଭଳିଆ ରୋହି ଭାକୁର ଅଛନ୍ତି। ତେଣୁକରି ତାଙ୍କୁ ମୁଁ ଧରିଲିନି। ଯିବି ବଜାର, ବଜାରକୁ ଯାଇକି ଜଣେ ମାଛ ଫାଛ ଆଣିବି। ମାଛ ଧରିଲା ଦିନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇବି ମୋ ପୋଖରୀରୁ କେମିତି ମାଛ ଧରା ହେଉଛି। ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଆପଣମାନଙ୍କୁ। ଆପଣମାନେ ଯଦି କେହି ଚିଙ୍ଗୁଡ଼ି ନେବାକୁ ଚାହାନ୍ତି, ଚିଙ୍ଗୁଡ଼ି ଯେଉଁ ଆମର ବେନାମୀ ଚିଙ୍ଗୁଡ଼ି, ତାହେଲେ ଆମ ସାଥିରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର ମୋର ଡିସ୍କ୍ରିପସନ୍ ଚାଲିଛି, ଡିସ୍କ୍ରିପସନ୍ରେ ଅଛି। ଆପଣ ସେଇ ନମ୍ବର ଉଠାନ୍ତୁ ଏବଂ କଲ୍ କରନ୍ତୁ, ଆପଣଙ୍କୁ କେତେ କିଲୋ ଚିଙ୍ଗୁଡ଼ି ଦରକାର। ଚିଙ୍ଗୁଡ଼ି ଆମ ପାଖରେ ଆଭେଲେବୁଲ୍ ଏଠି ଅଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବିଷୟରେ କୌଣସି ଟେନସନ୍ ନାହିଁ। ଚିଙ୍ଗୁଡ଼ି ଆପଣ ଯେତେ ଚାହିଁବେ ଆମେ ଦେଇପାରିବୁ। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଚିଙ୍ଗୁଡ଼ି ଚାହୁଁଛନ୍ତି ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ କୁହନ୍ତୁ, ନହେଲେ ଅଥବା ଫୋନ୍ ଡାଇରେକ୍ଟ କଲ୍ କରିକି କୁହନ୍ତୁ କେଉଁଠୁ କହୁଛନ୍ତି, ନହେଲେ କମେଣ୍ଟରେ କୁହନ୍ତୁ କେଉଁଠୁ କହୁଛନ୍ତି, ତାହେଲେ ସେଇ ହିସାବରେ ଆମେ ଚିଙ୍ଗୁଡ଼ି ଆମକୁ ପଠାଇଦେବୁ ଆପଣଙ୍କୁ। ହେଲେ ରହୁଛି, ଭିଡ଼ିଓଟାକୁ ଦେଖନ୍ତୁ।